ଚନ୍ଦନ, ମୋ ବୀରବେଶ ସଜାଇବା କେମିତି ଲାଗିଲା?
ଏ ମା, ମୁଁ ପରା ଆପଣଙ୍କୁ ବୀର ବେଶରେ ସଜେଇବା ପାଇଁ କହୁଛି, ହେଲେ ଆପଣ ମୋତେ ବୀର ବେଶରେ ସଜେଇବା ବଦଳରେ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି?
ଆଉ ତୋତେ କଣ କଷ୍ଟ ଯନ୍ତ୍ରଣା ନ ଦେବି ଯେ ତୋର ପୂଜା କରିବି? ତୁ କଣ ମୋର ଜ୍ୟେଷ୍ଠ ପୁଅ? ମୁଁ ହେଉଛି ତୋର ସାବତ ମା।
ଏ ମା,
ହଁ ହଁ, ସାବତ ମା।
ହଁ ଏ ମା, ଏ ଦୁନିଆରେ ସମସ୍ତେ ଜାଣନ୍ତି ମୁଁ ଗୋଟିଏ ମା ଛେଉଣ୍ଡ ପୁଅ। ଯୋଉଦିନ ମୋ ମା ଜନ୍ମ କରି ସେ ଏନ୍ତୁଲି ସାଲରୁ ଆର ପାରିକୁ ଚାଲିଗଲା ପରେ ମୋ ପିତା ଆପଣଙ୍କୁ ମୋ ମା ରୂପରେ ଗ୍ରହଣ କରିଥିଲେ। ଆଉ ସେଇଦିନଠୁ ମୁଁ ଆପଣଙ୍କୁ ମୋ ଜନ୍ମ କଲା ମାଠୁ ବି ଅଧିକା ଭଲ ପାଏ। ଏ ମା, କାହିଁକି ଆପଣ ମୋତେ ଏତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି?
ଆରେ ଭାଇ, ତୁ କଣ ତୋ ଭଣଜାକୁ ବୀରବେଶ ସଜାଇ ଦେବୁନି?
ଓ ଓ ଓ
ହଁ, ଆରେ ଭାଇ, ଶୀଘ୍ର ଶୀଘ୍ର ସଜାଇ ଦେ, ସେ ରତ୍ନଗିରି କାନନକୁ ଯିବ।
ଏ ଭଣଜା ଚନ୍ଦନ,
ମାମୁଁ,
ଆରେ ଭଣଜା, ତ ପରା ଏଇ ରତ୍ନଗିରି କାନନକୁ ଯିବୁ ପୁଣି ଗର୍ଗର ସନ୍ଧାନରେ। ଭଣଜା, ତୁ ଯିବୁ ନା?
ହଁ ମାମୁଁ।
ଏ ଭଣଜା, ତୋ ମୃଗର ସନ୍ଧାନରେ ଯିବୁ। ଦେଖ ଭଣଜା, ତୋ କେମିତି ସଜାଉଛି ଦେଖ।
ହେ ଠାକୁରେ, କାହିଁକି ମୋତେ ମଣିଷ ଜନ୍ମ ଦେଇ ଏତେ କଷ୍ଟ ଯନ୍ତ୍ରଣା ଦେଉଛ? ଛୁଆଟି ଦିନରୁ ତମ ମାକୁ ନେଇଗଲ। ଯୋଉ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସେଇ ମା ତ ମୋତେ ପର କରି ଚାଲିଗଲା। ଆଉ ଯୋଉ ମାକୁ ମୁଁ ଜନ୍ମ କଲା ମାଠୁ ବି ଅଧିକା ଭଲ ପାଉଥିଲି, ସେଇ ମା ଆଜି ମୋ ଉପରେ କାହିଁକି ଏମିତି ଦାଉ ସାଜୁଛି?
ଆରେ ମୁଁ କଣ ତୋତେ 10 ମାସ 10 ଦିନ ଗର୍ଭରେ ଧରିଛି ଯେ ମତେ ଏତେ ଏମିତି କଷ୍ଟ ହେବ? ଆରେ ତୋତେ ମାରୁ ମାରୁ ମୁଁ ଜୀବନରୁ ମାରିଦେବି।
ଏ ମା, ଆପଣ କାହିଁକି ଏମିତି କହୁଛନ୍ତି? ଆପଣ ମୋତେ 10 ମାସ 10 ଦିନ ଗର୍ଭରେ ନ ଧରିଲେ କଣ ହେଲା? ଛୁଆଟି ଦିନରୁ ଲାଳନ ପାଳନ କରି ଏ ଦୁନିଆରେ ଯୁବରାଜ କରିଛନ୍ତି। ଆଉ ଏଇ ଯୁବରାଜ ସମୟରେ ଏତେ କଷ୍ଟ ଯନ୍ତ୍ରଣା କାହିଁକି ମତେ?
ଯଦି ଆପଣଙ୍କ ଏୟା ଇଚ୍ଛା ଥିଲା, ଛୁଆଟି ଦିନରୁ ମୋତେ ମାରିଦେଲେନି କାହିଁକି?
ଆରେ ଭଲ ହେଇଥାନ୍ତା ତୁ ଯେତେବେଳେ ସେ ତୋ ମା ମରିଗଲା, ସେ ଏନ୍ତୁଣି ସାରରେ ତୁ ବି ମରିଯାଇଥାନ୍ତୁ। ହେଲେ ତୁ କାହିଁକି ମରିଗଲୁନି?
ହଁ ଏ ମା, ଯଦି ମୁଁ ଛୁଆଟି ଦିନରେ ମରିଯାଇଥାନ୍ତି ମୋ ମା ସାମ୍ନାରେ ମୁଁ ଖୁସିରେ ରହିଥାନ୍ତି। ଆପଣ ମୋତେ ଛୁଆଟି ଦିନରୁ ଲାଳନ ପାଳନ କରି ଯୋଉ କଷ୍ଟ ଦେଉଛନ୍ତି, ସେ କଷ୍ଟ ମୁଁ ସହିପାରୁନି ମାତା। ଯଦି ଆପଣ ଏତେ କଷ୍ଟ ଯନ୍ତ୍ରଣା ଦେବାର ଥିଲା, ହେଲେ କାହିଁକି ଆପଣଙ୍କ ହାତ ଧରି ଏ ଦୁନିଆରେ ମୋତେ ଚାଲିବା ଶିଖେଇଲ? ମୁଁ କଥା କହି ନ ପାରୁଥିଲି ଲୋ ମା, ହେଲେ କାହିଁକି ମୋତେ ଆପଣଙ୍କ ମୁହଁ ଦେଖେଇ କଥା କହିବା ଶିଖେଇଲ?
ହଁ, ତୁ କହି ନ ଜାଣୁଥିଲୁ ସେତେବେଳେ ତତେ କଥା କହିବା ଶିଖେଇଲି। ତୁ ଚାଲି ନ ଜାଣୁଥିଲୁ ସେତେବେଳେ ତତେ ଚାଲିବା ଶିଖେଇଲି। ଯେ କଣ ମୁଁ ଭୁଲ କରିଦେଲି ଯେ ଆଜି ମୋ ସାମ୍ନାରେ ଏତେ କଥାବାର୍ତ୍ତା କରୁଛୁ? ଛି ଛି, ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି।
ଏ ମା, କାହିଁକି ଏମିତି କହୁଛନ୍ତି? ଆପଣ ଜନ୍ମ ନ କଲେ କ'ଣ ହେଲା, ଆପଣ ଛୁଆଟି ଦିନରୁ ମୋତେ ପୋଷି ପାଳି ଏ ଦୁନିଆରେ ବଡ଼ କରିଛନ୍ତି। ତୋ ହାତ ଧରି ଚାଲି ଶିଖିଲି, ତୋ ମୁହଁ ଦେଖି କଥା କହିଲି, ତୋ ହାତ ଧରି ଚାଲି ଶିଖିଲି, ତୋ ମୁହଁ ଦେଖି କଥା କହିଲି। ମା ତୋ କରୁଣା କାହିଁ କରୁଣା, ମା ତୋ କରୁଣା କାହିଁ କରୁଣା। ହଁ ମା, ନାଇଁ ମାତା। ଏ ମା, ମୋ ଜୀବନ ଚଲା ପଥେ ସାଥୀ ତୁ ମୋରା, ଏବେ କାହିଁ ମାଲୋ ମତେ କରୁଛୁ ପରା। ମୋ ଜୀବନ ଚଲା ପଥେ ସାଥୀ ତୁ ମୋରା, ଏବେ କାହିଁ ମାଲୋ ମତେ କରୁଛୁ ପରା। ତୋ ସ୍ନେହ ତୋ କରୁଣା ଉଭେଇବ ଲାଗୁ କିଆ, ଏବେ କାହିଁ ମାଲୋ ମତେ ଦେଉଛୁ କଷ୍ଟ। ମା ତୋ କରୁଣା କାହିଁ କରୁଣା, ମା ତୋ କରୁଣା କାହିଁ କରୁଣା।
ଆବେ ଏ ଚନ୍ଦନ, ମତେ ଏ ଦୁଃଖର କାହାଣୀ ଶୁଣା ନା। ମୁଁ ତ ଦୁଃଖର କାହାଣୀ ଶୁଣିବା ପାଇଁ ଆସିନି, କାହିଁକି ନା ମୁଁ ତୋର ସାବତ ମା। ଏମିତି ସାଜିବି ଯେ ତୁ ବି ଜାଣିପାରିବୁନି।
ଏ ମା, ଆପଣ କଣ ମତେ ମାରୁ ମାରୁ ଜୀବନରୁ ମାରିଦେବେ? କାହିଁକି ଆପଣ ମତେ ଏମିତି କଷ୍ଟ ଯନ୍ତ୍ରଣା ଦେଉଛନ୍ତି?
ଆରେ ତୁ ମୋର ଜନ୍ମ ଦେଲା ପୁଅ ନୁହଁ ଯେ ତୋତେ ଲାଳନ ପାଳନ କରି ମୋ ମାର ସ୍ନେହ ମମତା ଦେବି। ତୁ ହେଉଛୁ ଗୋଟେ ମା ଛଣ୍ଡେଇ ପୁଅ।
ହଁ, ଏ ଦୁନିଆରେ ସମସ୍ତେ ଜାଣନ୍ତି ମୁଁ ଗୋଟିଏ ମା ଛେଉଣ୍ଡ ପୁଅ। ମୁଁ ଗୋଟିଏ ମା ଛେଉଣ୍ଡ ପୁଅ ହେଇଗଲି ବୋଲି ମୋର କଣ ଏ ଦୁନିଆରେ ଅଧିକାର ନାହିଁ? ହେ ଠାକୁରେ, ମତେ କାହିଁକି ଏମିତି ମଣିଷ ଜନ୍ମ ଦେଇ ଏତେ କଷ୍ଟ ଯନ୍ତ୍ରଣା ଦେଉଛ? ମୋ ମାକୁ ତ ମୋଠୁ ଛଡି ନେଲ, ମୋ ମା ସାଥିରେ ମତେ ବି ନେଇଯାଅ। ଏମିତି ମୁଁ ଦୁଃଖ ସହିପାରିବିନି। ଏ ମା, ମୁଁ ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ଥରେ ମାତ୍ର ମତେ ବୀର ବେଶରେ ସଜେଇ ଦିଅ। ମୋ ମାର ଶ୍ରାଦ୍ଧ ସରିଲା ପରେ ଯଦି ଆପଣ ଚାହିଁବେ, ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ।
ଆରେ ଚନ୍ଦନ, ତୋତେ ଯେତେ କହିଲେ ବି କଣ ଶୁଭା ଯାଉନି? ଆରେ ଯା ଯା କହିବୁ ସେ ତୋ ମଲା ମାକୁ କହିବୁ, ମା ମତେ ବୀର ବେଶରେ ସଜେଇ ଦେ, ମୁଁ ସେ ରତ୍ନଗିରି କାନନକୁ ଯିବି ମା ବୋଲି।
ଏ ମା,
ହେଲେ ମୁଁ ମତେ କହୁଛୁ କାହିଁକି?
ଏ ମା, ମୋ ମଲା ମାକୁ କାହିଁକି ଏମିତି ନିନ୍ଦା କରୁଛ? ଆଜି ଯଦି ମୋ ମା ଥାନ୍ତା ମୋ ପାଖରେ, ତା ପୁଅକୁ ବୀର ବେଶରେ ସଜେଇ ଦେଇ କେତେ ଖୁସିରେ ସେଇ ରତ୍ନଗିରି କାନକୁ ପଠେଇ ଦେଇଥାନ୍ତା। ଆଜି ମୋ ମା ନାହିଁ ବୋଲି ଆପଣ ଏସବୁ କହି ଯାଉଛନ୍ତି।
ଏ ଭଉଣୀ ଦୁର୍ଗେଶ୍ୱରୀ, ଆରେ ଯାହା କହିଯାଉଛୁ ଚନ୍ଦନ, ସେ କଥାକୁ ତ ଜମା ମୁଣ୍ଡକୁ ନବୁନି।
ଭାଇ। ହଁ ଭାଇ।
ହଁ, ଏ ଚନ୍ଦନ, ଭଲରେ କହୁଛେ ମୁଁ ତୋତେ ବୁଝାଇ, ଆମ ଏ କଥାଟା ଯେମିତି ତିନି କାନରୁ ଯଦି ଚାରି କାନକୁ ଯାଏ, ସେଇଦିନ କେବଳ ତୋରି ଶେଷ ରାତି। ଏ ଭଉଣୀ ଦୁର୍ଗେଶ୍ୱରୀ, ତୋ ଯେମିତି ଚନ୍ଦନକୁ ବୁଝେଇ ଚାଲିବ, ଏ କଥାଟା ଯେମିତି ଆମ ତିନି କାନରୁ ଚାରି କାନକୁ ନ ଯିବା କଥା। ହଁ, ତାହେଲେ ମୁଁ ଯାଉଛି, ତୁ ଭଲ କରି ବୁଝାଏ, ତାହେଲେ ମୋ ପଛେ ପଛେ ଚାଲିବ। ଚନ୍ଦନ, ଭଲରେ କହୁଛି ମୁଁ ତୋତେ, ଏ କଥାଟା ଯଦି ଚାରି କାନକୁ ଯାଏ, ଏଇଦିନ କେବଳ ତୋର ଶେଷ ରାତି। ଆସୁଛି ଭଉଣୀ।
ଭାଇ,